ଆଜ୍ଞା, ଆମେ ବହୁତ ଖୁସି ଅଛୁ, କାହିଁକିନା 1000 ଟଙ୍କାରେ ଚଳିବା ଆମକୁ ବହୁତ କଷ୍ଟ ହେଉଥିଲା। ତେଣୁ 3000 ଟଙ୍କା ସହାୟତା ସରକାରଙ୍କ ଠାରୁ ପାଇ ଆମେ ବହୁତ ଖୁସି ଏବଂ ସରକାରଙ୍କୁ ଆମେ ବହୁତ ବଧେଇ ଜଣାଉଛୁ।
ଧନ୍ୟବାଦ ସରକାରଙ୍କୁ ଆମେ ଦେଉଛୁ, ନୂତନ ସରକାରକୁ ବହୁତ କୋଟି କୋଟି ବିନିମୟ ନିବେଦନ କରୁଛୁ ଯେ ଏମିତି ଆଗକୁ ସେମାନେ ବହୁତ ଭଲ ମଣିଷ ଭାବରେ ବହୁତ ଲୋକଙ୍କର ସେବା କରି ବହୁତ ଲୋକଙ୍କୁ ଖୁସି କରାନ୍ତୁ। ଆମେ ଏଇଠି ବିନମ୍ର ନିବେଦନ ମଧ୍ୟ କରୁଛୁ ସରକାର।
ଯେଉଁ ବିଜେପି ସରକାର ବା ମୋହନ ଚରଣ ମାଝୀଙ୍କ ଓଡ଼ିଶା ସରକାର ଯାହା ଗରିବ ଦୁଃଖୀଙ୍କ ପାଇଁ, ବୃଦ୍ଧା ବୃଦ୍ଧିଙ୍କ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ଅତୁଳନୀୟ। ତାକୁ ଆମେ କୌଣସି ପ୍ରକାରେ ତୁଳନା କାହା ସହିତ କରିପାରିବୁନି। ଏଇଭଳି ପଦକ୍ଷେପ ଆମ ଓଡ଼ିଶା ପାଇଁ ବହୁତ ଗର୍ବ ଓ ଗୌରବର କଥା। ତେଣୁ ଆସନ୍ତା ଦିନମାନଙ୍କରେ ପୁଣି ମୋହନ ଚରଣ ମାଝୀ ସରକାର। ଆଜ୍ଞା, ଆମେ ବହୁତ ଖୁସି ଅଛୁ, କାହିଁକିନା 1000 ଟଙ୍କାରେ ଚଳିବା ଆମକୁ ବହୁତ କଷ୍ଟ ହେଉଥିଲା। ତେଣୁ 3000 ଟଙ୍କା ସହାୟତା ସରକାରଙ୍କ ଠାରୁ ପାଇ ଆମେ ବହୁତ ଖୁସି ଏବଂ ସରକାରଙ୍କୁ ଆମେ ବହୁତ ବଧେଇ ଜଣାଉଛୁ। ଏବଂ ଆଜ୍ଞା, ଭଲ ଲାଗୁଛି। ଆସନ୍ତା ଦିନମାନଙ୍କରେ ଆହୁରି ଭଲ କର୍ମ କରିବେ ବୋଲି ଯେଉଁ ଏଜେଣ୍ଡା ରହିଛି, ଆମେମାନେ ମଧ୍ୟ ବହୁତ ଖୁସି ଅଛୁ। ତେଣୁ ସରକାରଙ୍କ ପ୍ରତି ଆମର ଧନ୍ୟବାଦ ରହୁଛି ଏବଂ ଆନ୍ତରିକତା ରହୁଛି। ନିଶ୍ଚିତ ଭାବରେ ଆମକୁ ଯେଉଁ ଶାସନ ଦେବାକୁ ଯାଉଛନ୍ତି ବା ଆରମ୍ଭ କରିଛନ୍ତି, ସେଥିରେ ଆମେ ପ୍ରୀତ ଏବଂ ଭବିଷ୍ୟତରେ ସେଇଭଳି ଶାସନ ଆମର ଆବଶ୍ୟକ ଥିଲା ଏବଂ ରହୁ, ଏଇଟା ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
3000 ଯେଉଁ ଭତ୍ତା ସରକାର ଆମେ ତ ପାଇନୁ, ସେ ପାଇବୁ ଆଗକୁ ବୋଲି ସରକାର ଯେଉଁ କରୁ, ସେଇଟା ବହୁତ ବଡ଼ ପଦକ୍ଷେପ ଆମେ ମନେ ଚିନ୍ତା କରୁଛୁ। ଏମିତି ମୁଖ୍ୟମନ୍ତ୍ରୀ ବି କେହି ନଥିଲେ, ଏଇଟା ପ୍ରଥମ। ଆଉ ଗରିବମାନଙ୍କର ଗୁହାରି, ଗରିବ ପାଇଁ ଏମାନେ ଯୋଜନାବଦ୍ଧ କଲେ ଆହୁରି ଲୋକ ଉପକୃତ ହେବେ। ଆପଣ ଗରିବ କଲ୍ୟାଣ ଯୋଜନା, ବହୁତ ଧନ୍ୟବାଦ ଆମେ ମନେ କରୁଛୁ। ବାର ଧନ୍ୟବାଦ ସରକାରଙ୍କୁ ଆମେ ଦେଉଛୁ, ନୂତନ ସରକାରକୁ ବହୁତ କୋଟି କୋଟି ବିନିମୟ ନିବେଦନ କରୁଛୁ ଯେ ଏମିତି ଆଗକୁ ସେମାନେ ବହୁତ ଭଲ ମଣିଷ ଭାବରେ ବହୁତ ଲୋକଙ୍କର ସେବା କରି ବହୁତ ଲୋକଙ୍କୁ ଖୁସି କରାନ୍ତୁ। ଆମେ ଏଇଠି ବିନମ୍ର ନିବେଦନ ମଧ୍ୟ କରୁଛୁ ସରକାରଙ୍କୁ। ଏଭଳି ସରକାର ରହିଲେ ଦେଶ ଖୁବ୍ ଶାନ୍ତି।
ସେ 3000 ଟଙ୍କା ବଢ଼େଇ ଦେଉଛନ୍ତି, ଦେବେ, ବହୁତ ମୁଁ ଖୁସି। ଦୁଇଟା ପୁଅ, ମୁଁ ତିନି ଜଣ। ବହୁତ ଦୁଃଖ କଷ୍ଟରେ ଚଳୁଥିଲି। ବହୁତ ଖୁସି, ବହୁତ ଖୁସିରେ ଚଳିବ। ଖାଇ ପିଇକିନା ପିଲାମାନଙ୍କୁ ଦେଇକିନା ଖୁସିରେ ରହିପାରିବୁ। ବେପାରକୁ ଯାଇଥିଲି, ଚୁଡ଼ି ବେପାରକୁ। ସେମିତି ଦୁଃଖ କଷ୍ଟରେ ଚଳୁଛୁ ବାବୁ, ଆଉ କ'ଣ କରିବା? ଖୁସିରେ ଚଳିବୁ।